ହସୁଥିବେ। ଯାହା ବି ହେଉ, ମଞ୍ଚ ପାଖରେ ଯେତିକି ଅଣ୍ଡ୍ରା ପୋଲ ନାହାନ୍ତି, ମାଇକିନା ପ୍ରବଳ ମଧ୍ୟ ଦେଖିବାକୁ ମିଳିଲା। ଯାହା ହଉ, ମାଇପମାନଙ୍କର ଭଲ ପାଇବା ଟିକେ କୋଉଠି ନା କୋଉଠି ଟିକେ ରହୁଛି। ଟିକେ ଜଷ୍ଟ 100ରୁ 100 ତ ନୁହଁ। ସେ ଭାବୁଥିବେ ଇଏ ଶଳା ଏମିତି କଥାବାର୍ତ୍ତା କରୁ କରୁ ଏଇଟାକୁ କିଏ ଭଲ ପାଇବ କାହିଁକି? କିନ୍ତୁ ମୁଁ ଯାହା କହେ, ପ୍ରାୟତଃ 100ରୁ 70% ନାରୀମାନଙ୍କର ଭିତରେ ବାଜେ, ବହୁତ ବାଜେ। ଖାଲି ନାରୀ ନୁହେଁ, ପୁରୁଷମାନଙ୍କ ବି ଜାଗାରେ ବାଜେ। କିନ୍ତୁ ଯୋଉଟା ମୁଁ କହେ ସତ୍ୟ କଥା କହେ, ନିରାଟ କଥା କହେ। ଏ ସମାଜରେ ଅନେକ ନାରୀ ଅଛନ୍ତି, ସାମ୍ନାରେ ତାଙ୍କର ଗୋଟେ ମୁଖା, ଭିତରେ ଆଉ ଗୋଟେ ମୁଖା। ସେ ସାମ୍ନାରେ ନିଜକୁ ଦେଖେଇ ହେବେ ଭଦ୍ର, ପଛରେ ଦେଖେଇବେ ଆଉ ଗୋଟେ। କିନ୍ତୁ ମୁଁ ସେଇଭଳିଆ ଦୋ ମୁଣ୍ଡିଆ ମଣିଷଟା ନୁହେଁ। ତା ମାନେ ନୁହେଁ ଯେ ମୁଁ ନାରୀ ଜାତିକୁ ସମ୍ମାନ କରେ, ପୁରୁଷ ଜାତିକୁ ସମ୍ମାନ କରେ। ମୁଁ ବି ଗୋଟେ ନାରୀ। ମୁଁ ନାରୀ ହେଇକି ନାରୀ ଜାତିକୁ କେମିତି ସମ୍ମାନ କରିପାରିବି? କିନ୍ତୁ କିଛି ନାରୀଙ୍କ ପାଇଁ ଟୋଟାଲ ନାରୀ ସମାଜ ଆଜି ବଦନାମ। ଯାହା ବି ହେଉ, ମୁଁ ସେଥିମଧ୍ୟରୁ ଗୋଟିଏ ଅଭିନେତ୍ରୀ, ବଦନାମ ଗଳିର ଅଭିନେତ୍ରୀ ଆଜି ଆପଣମାନଙ୍କର ମଞ୍ଚ ପାଖରେ ଉପସ୍ଥିତ ଅଛି। ଯଦି ବାହା ହେଇକି ଶାଶୁ ଘରକୁ ଯାଇଛି, ସେ ଘଇତା ଭୟ ଶୋଧୁ ନା ତା ଶାଶୁ ଶ୍ୱଶୁର ଶୋଧୁ, ଶୋଧିବାଟା ଫାଇନାଲ। ତୁ ଦିନ ସାରା ଯେତେ ଘର କାମ କର, ଶାଶୁ ଘର କାମ କର, ଶାଶୁ କହିବ ତୁ କଣ କରୁଛୁ ଦିନ ସାରା? ଇଏ ଦେଖିଲା ବେଳକୁ ଲୁଗାପଟା ପେଟେଇ ଆଣ୍ଠେଇ କାମ କରିକି ଆକେ ଆକେ ଦେଖିଲା ବେଳକୁ କିଛି ନାହିଁ। ବହୁତ ପ୍ରକାରର ନିର୍ଯାତନା ପାଆନ୍ତି, ଗୋଟେ ସାଇଡରେ ନୁହେଁ। କୋଉଠି ସ୍ୱାମୀର ଅଭାବ ଥିବ, ସ୍ୱାମୀ କୋଉଠି ସ୍ତ୍ରୀକୁ ହତାଦର କରୁଥିବ, କେତେ ପ୍ରକାରର ଅଛି। ସେମିତି ରାଣୀ ପଣ୍ଡା ବାଞ୍ଝ ହେଇଛି, ବାହା ହେଇନି ସତ, କିନ୍ତୁ ଜୀବନରେ ଅନେକ ବାଧା, ଅନେକ ଝଡ଼ ଝଞ୍ଝା, ଅନେକ ବାଟ ଦେଇ ଗତି କରି ଆଜି ଏଇ ଜାଗାରେ ପହଞ୍ଚିଛି। ତେଣୁ ସବୁବେଳେ ମୁଁ ସତ କହିବାକୁ ପସନ୍ଦ କରେ ଆଜ୍ଞା। ମିଛକୁ ମୁଁ ବରଦାସ୍ତ କରେନି, ମିଛକୁ ମୁଁ ପ୍ରଶ୍ରୟ ଦିଏନି। ଯୋଉଟା ନିରାଟ ସତ୍ୟ କଥା, ମୁଁ ସେଇଟା କହିବା ପାଇଁ ଚେଷ୍ଟା କରେ। ସେଥିପାଇଁ ଅନେକ ଲୋକଙ୍କର ବୋଧେ ମୁଁ ଶତ୍ରୁ ପାଲଟି ଯାଏ। ତେଣୁ ମୁଁ କଥାରେ ଅଛି, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ମୋର ହଉଛି ଏଇଭଳିଆ ମେଣ୍ଟାଲିଟି। ତେଣୁ ମୁଁ ଯୋଉ ଟାଇପର ମେଣ୍ଟାଲିଟିର ମଣିଷ ଯିଏ, ମୁଁ ସେଇ ଟାଇପର ମେଣ୍ଟାଲିଟିରେ ବଞ୍ଚିବା ପାଇଁ ଚେଷ୍ଟା କରେ। ତେଣୁ ମୋ ମେଣ୍ଟାଲିଟିକୁ ଯୋଉମାନେ ଖାପ ଖୁଆଇକି ଚାଲିଲେ ଭଲ, ନହେଲେ ମୋର ନୁହଁ, ମତେ କିଛି ଫରକ ପଡ଼ିବନି। କିନ୍ତୁ ଯିଏ ମତେ ଭଲ ପାଇବା ଦବ, ସମ୍ମାନ ଦବ, ଶ୍ରଦ୍ଧା ଦବ, ମୋ ଆଡୁ ବି ଆଜ୍ଞା ସମ୍ମାନ, ଭଲ ପାଇବା, ଶ୍ରଦ୍ଧା ମୁଁ ଟୋଟାଲ ପାଦ ତଳେ ଆଜ୍ଞା ଅଜାଡ଼ି ଦେବି। ମୋର ଟିକେ ସିଷ୍ଟମେଟିକ ଅଲଗା ଅଲଗା। ଯାହା ବି ହେଉ, 4.5 କୋଟି ଜନତା ଓଡ଼ିଶାରେ, ମତେ ଲାଗେ କି 4.5 କୋଟିରୁ 3 କୋଟି ଜନତା ରାଣୀ ପଣ୍ଡାକୁ ବୁଝିପାରିଛନ୍ତି, ଚିହ୍ନି ପାରିଛନ୍ତି, ଜାଣିପାରିଛନ୍ତି। ଆଉ ଯୋଉ ଦେଢ଼ କୋଟି ରହିଲେ, ତାଙ୍କ ପାଇଁ ମୋ ଭଙ୍ଗା ଘର ଭୁଷୁଡ଼ି ପଡ଼ିବ। ମୁଁ ଯାହା, ମୁଁ ସେଇଆ ହେଇକି ରହିବି। ତେଣୁ ଯୋଉ 3 କୋଟିଙ୍କର ଭଲ ପାଇବା ଅଛି, ସେଇ 3 କୋଟିଙ୍କର ଦୁଃଖର ସାଥୀ ହେଇ ରହିବା ପାଇଁ ଚେଷ୍ଟା କରିବି ସାରା ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ। ଯେ ରାଣୀ ପଣ୍ଡା ଏଇ ଜାଗାକୁ ଆସିଥିଲା, ଏଇ କଥା ଦେଇକି ଯାଇଛି, ଏଇଟା କରିବ ବୋଲି କହିଛି, ତାଙ୍କ ଦ୍ୱାରା ଅନ୍ୟମାନେ ବି ଜାଣିବେ। ତେଣୁ ସେମିତି ଆଜି ଏଇ ମଞ୍ଚରେ ମୁଁ ଆସିଛି ଆପଣମାନଙ୍କର ଅଞ୍ଚଳକୁ। ମୁଁ ଗୋଟିଏ କଳାକାର, ମୋ କଳା ପରିବେଷଣ କରିବି, ତା ଦ୍ୱାରା ମୁଁ ପ୍ରାପ୍ୟ ମୋର ନେଇକି ଯିବି। କିନ୍ତୁ ସେଥିମଧ୍ୟରୁ ଯୋଉ ଦର୍ଶକ ଭାଇ ଭଉଣୀମାନେ ଆଜି ଏଇ ମଞ୍ଚ ପାଖରେ ଉପସ୍ଥିତ, ଯାହାଙ୍କ ପାଇଁ ଆଜି ମୁଁ ଏଇ ମଞ୍ଚ ପାଖରେ ଠିଆ ହେଇଛି, ନିହାତି ଭାବରେ ଆପଣଙ୍କର ଦୁଃଖରେ ମୁଁ ସାଥ ଦେବି। ଯଦି ଆପଣଙ୍କର ଅଞ୍ଚଳରେ ସେଇଭଳିଆ ଗରିବ ବ୍ୟକ୍ତି ଥାଆନ୍ତି, ନିହାତି ଭାବରେ ଖାଦ୍ୟ ବସ୍ତ୍ରର ଆବଶ୍ୟକ ପଡ଼େ, ଅନ୍ୟ କୌଣସି ମେଡିକାଲ ଟ୍ରିଟମେଣ୍ଟର ଆବଶ୍ୟକ ପଡ଼େ। ମୁଁ ତ ଆଜ୍ଞା ଟଲର ମୋର ଚାଲୁନି କି ମୁଁ ଗୋଟେ କୋଟିପତି ନୁହେଁ କି ମୁଁ ନେତା ମନ୍ତ୍ରୀ ନୁହେଁ କି ମୁଁ ଗୋଟେ ବଡ଼ ସମାଜସେବୀ ନାରୀ ନେତ୍ରୀ ନୁହେଁ। ମୁଁ ଗୋଟିଏ ଛୋଟିଆ କଳାକାରଟିଏ। ଏଇ ମଞ୍ଚ ଉପରେ ପରିବେଷଣ କଲେ ମୋ କଳା, ଦି ପଇସା ନେଲେ ମୁଁ ନିଜେ ଚଳିବି, ମୋ ଘର ଚଳେଇବି, କିଛି ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବି। ତେଣୁ ଆଜ୍ଞା, ମୋ ଦ୍ୱାରା ଚିକେନ ଭାତ ନହେଲା ନାହିଁ, କିନ୍ତୁ ଆପଣମାନଙ୍କର ଦୁଃଖରେ ଘର ଖଣ୍ଡିଏ ବନେଇ ପାରିବିନି, କିନ୍ତୁ ତମ୍ବୁଟିଏ ଟାଣିକି ଆପଣମାନଙ୍କୁ ବର୍ଷାରେ ନ ଭିଜେଇ ଆପଣମାନଙ୍କୁ ତମ୍ବୁ ତଳେ ରଖେଇବାର ସତ୍ସାହସ ମୋ ପାଖରେ ଅଛି। ଚିକେନ ଭାତ ଦେଇପାରିବିନି, କିନ୍ତୁ ଖେଚେଡ଼ି କରି ଖାଇବାକୁ ଦେଇ ଆପଣଙ୍କୁ ମାସ ମାସ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରିବି। ଚୁଡ଼ା ଚାଉଳ ଦେଇ ଚେଷ୍ଟା କରିବି ବଞ୍ଚେଇବା ପାଇଁ। କିରୋସିନ ତେଲ ଦେଇପାରିବିନି, କିନ୍ତୁ ମହମବତୀଟେ ଆପଣଙ୍କ ଘରେ ଦେବା ପାଇଁ ଚେଷ୍ଟା କରିବି। ଆପଣଙ୍କ ଘର ଆଲୋକିତ କେମିତି ହଉ, ଅନ୍ଧାରରେ ଆପଣମାନେ ନ ରୁହନ୍ତୁ। ସେମିତି ଆପଣମାନଙ୍କର ଅଞ୍ଚଳରେ ଯଦି ସେଇଭଳି ଦୁଃଖୀ ଦରିଦ୍ର ଗରିବ ବ୍ୟକ୍ତିର ଗରିବ ଝିଅଟିଏ ଅଛି, ତାକୁ ବିବାହଘର କରିବା ପାଇଁ ଆପଣ ଜାଣିବି ନାଇଁ, ଏଇ ବ୍ୟକ୍ତିଟି ପୁରା ନିଡି ଲୋକ, ୟାକୁ ନିହାତି ଭାବରେ ସାହାଯ୍ୟ ସହଯୋଗର ହାତ ବଢେଇବା ଦରକାର। ଏ ଝିଅଟି ବିବାହଘର ହେଇ ତା ଜୀବନ ସୁରୁଖୁରୁରେ ବଞ୍ଚିବା ଦରକାର। ଆଜ୍ଞା, ଯଦି ମତେ ଖବର ପହଞ୍ଚେ ଗଣମାଧ୍ୟମ ତରଫରୁ, ଏଇଠି ବହୁତ ଗଣମାଧ୍ୟମ ଅଛନ୍ତି, ଯଦି ମତେ ଖବର ପହଞ୍ଚନ୍ତି ତାହେଲେ ରାଣୀ ପଣ୍ଡା 100ରୁ 1000% କଥା ଦଉଛି, ନିହାତି ଭାବରେ ସେ ଝିଅଟିର ବାହାଘର କରି ତାକୁ ଶାଶୁଘରକୁ ପଠେଇବାର ବନ୍ଦୋବସ୍ତ କରିବ। ହେଇପାରେ ମୁଁ ବହୁତ ବଡ ଆକାରରେ ନ ଦେଇପାରେ, 40 ଜଣଙ୍କର ଭୋଜି ଆଜ୍ଞା ଦେଇପାରିବି। ଝିଅଟିକୁ ଗୋଟେ ମଙ୍ଗଳସୂତ୍ର, ଶଙ୍ଖା ଭଳିଆ ପାଉଁଜିଟିଏ, ଟ୍ରଙ୍କ ବାକ୍ସଟା ଦେଇକି ଆଜ୍ଞା ବିଦା କରିବାର ସତ୍ସାହସ ମୋ ପାଖରେ ଅଛି। ମୁଁ କରିବି। ମୁଁ କଥା କୁହା କପିଳା ନୁହଁ, ଆମର ବି କରି ଦେଖେଇବି। ଆଉ ଯିଏ ଜାଣିଛି ସେ ଜାଣିଛି ଯେ ରାଣୀ ପଣ୍ଡାର ଦିଲ କଣ, ରାଣୀ ପଣ୍ଡା କଣ କରିପାରେ। ଆଉ ନେତା ମନ୍ତ୍ରୀଙ୍କ ଭଳିଆ ଆମେ ନୁହଁ, ସବୁ କହିଦେଇଥିବୁ, ଭୋଟ ନେଇଥିବୁ, ତାପରେ ଦେଖିଲା ବେଳକୁ ଘରେ ଘୁଙ୍ଗୁଡ଼ି ମାରି ଶୋଇବୁ। ତମେ ଚିନ୍ତା କରୁଥାଅ, ସେ ସିଷ୍ଟମ ମୋର ନାହିଁ। ମୁଁ ଯାହା କହେ ଆଜ୍ଞା କରିକି ଦେଖାଏ, କରିବା ପାଇଁ ଚେଷ୍ଟା କରେ 100ରୁ 100। ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଟଙ୍କା ମୁଁ ନ ଢାଳି ଦେଇପାରେ, କିନ୍ତୁ ମୋ ଦ୍ୱାରା ଯାହା ହେଇପାରିବ ମୁଁ ମୋ ପେଟରୁ କାଟିକି ଆଜ୍ଞା ମୁଁ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରେ। ଆଗକୁ ମୋର ଏଇ ସମାଜ ସେବା କାର୍ଯ୍ୟକ୍ରମ ଜାରି ରହିବ। ମୁଁ ଖାଲି ଆପଣମାନଙ୍କୁ ଅନୁରୋଧ କରିବି ଯେ ଏମିତି ଭଲ ପାଇବା ଟିକେ ମୋତେ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଓଡ଼ିଶାବାସୀଙ୍କର ସାଥ ସପୋର୍ଟ ନିହାତି ଭାବରେ ଦରକାର। ତା ସହିତ ଆଉ ଗୋଟିଏ କଥା କହିବି, ଏଇଠି ଯୋଉ ଦର୍ଶକ ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି, ସମସ୍ତେ ଦେଖୁଥିବେ ସୋସିଆଲ ମିଡିଆରେ ରାଣୀ ପଣ୍ଡାର ଯୋଉ ମା ଭଉଣୀ ଗୁଡା ଓଡ଼ିଆ ଭାଷା। ହଁ, ଏଗୁଡ଼ା ଶୁଣିଲେ ଭାରି ହସ ଲାଗେ। ନାଇଁ, ମୁଁ ଏଇଠି କହି ରହୁଛି ଆଜ୍ଞା, ରାଣୀ ପଣ୍ଡା କାହିଁକି ଭାଷା କହୁଛି, କଣ ପାଇଁ କହୁଛି, ତାକୁ ବୁଝିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ରାଣୀ ପଣ୍ଡା ଜୀବନରେ କଣ ବିତୁଛି, ଆପଣ ତାକୁ ଥରେ ପାଖରୁ ଜାଣନ୍ତୁ, ପାଖରୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଜାଣିପାରିବେ ରାଣୀ ପଣ୍ଡା କାହିଁକି ଭାଷା କହୁଛି। ଆପଣଙ୍କ ଜୀବନରେ ସେମିତି କେବେ ବୋଧେ ଲାଇଫରେ କିଛି ସେଇଭଳିଆ ଘଟଣା ଦୁର୍ଘଟଣା ଘଟିନି, ଯୋଉଥିପାଇଁ ଆପଣ ଏତେ ରିଜିଡ ହେଇନାହାନ୍ତି। କିନ୍ତୁ ଆଜି ମତେ 40 ବର୍ଷ ଚାଲୁଛି। 40 ବର୍ଷ ଭିତରେ ମୁଁ 40ଟା ଯୁଗ ଦେଖି ସାରିଲିଣି, ଅତିକ୍ରମ ହେଇଗଲାଣି ମୋ ଜୀବନରେ। ସଂଘର୍ଷର ଶେଷ ସୀମା ମୋର ହେଇଗଲାଣି, ତଥାପି ବି ସଂଘର୍ଷ ସରୁନାହିଁ ଲାଇଫରେ। ତଥାପି ଆଜି ବି ମୁଁ ସଂଘର୍ଷ କରୁଛି, ସେ ଯେକୌଣସି କ୍ଷେତ୍ରରେ ବି ହଉ। ତେଣୁ ମୋର ସହିବାର ସୀମା ଅତିଶୟ ହେଇଯାଉଛି। ମୁଁ ଯଦି ନ୍ୟାୟ ନିଷ୍ଠା ଧର୍ମରେ ରହି ଯଦି ମିଛୁଟାରେ ନିନ୍ଦା ଅପମାନର ପାତ୍ରୀ ସାଜିବି, ଗୋଟିଏ କଳାକାର ହେଇ ମଞ୍ଚ ଉପରେ କଳା ପରିବେଷଣ କରି ଯଦି ମୁଁ ଗୋଟେ ନାଚ ବାଲି ଧନ୍ଦାବାଲାର ଆଖ୍ୟା ପାଇବି, ତାହେଲେ ଆଜ୍ଞା ହୃଦୟକୁ ବହୁତ କଷ୍ଟ ହେବ। ମୁଁ ଗୋଟିଏ କଳାକାର, ମୁଁ ଏଣ୍ଟରଟେନମେଣ୍ଟ ପାଇଁ ମଞ୍ଚ ଉପରେ କଳା ପରିବେଷଣ କରୁଛି। ଗୋଟେ ମଣିଷ ଜାଣି ଶୁଣି କିଛି ଭୁଲ କରେ ନାହିଁ, ଇଣ୍ଟେନସନାଲି କେହି ବି ଭୁଲ କରନ୍ତି ନାହିଁ। ଜୀବନରେ ଏମିତି ଭୁଲ ହେଇଯାଏ। ତେଣୁ ମୁଁ ବି ସେମିତି ଜାଣି ଶୁଣି କିଛି ଭୁଲ କରିନି ଜୀବନରେ, କିନ୍ତୁ ତାକୁ ନେଇ ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାର କିଛି ଜନସାଧାରଣ ଭାଇ ଭଉଣୀମାନେ ମତେ ନିନ୍ଦା ଅପମାନର ପାତ୍ର ସଜିଛନ୍ତି। ସେଥିପାଇଁ ମୋ ହୃଦୟରେ ବହୁତ ସାରା ବିକୃତି ଭାବ ପଳେଇ ଆସିଛି, ମାଇଣ୍ଡ ମୋର ରିଜିଡ ହେଇଯାଇଛି। ସେଥିପାଇଁ ମୁଁ ଏମିତି କହିବା ପାଇଁ ବାଧ୍ୟ ହେଉଛି। ଯଦି ଆପଣମାନେ ଚାହୁଁଛନ୍ତି ରାଣୀ ପଣ୍ଡା ପୁରା ଭାରତ ମାତା ହେଇଯାଉ, ଓଡ଼ିଆ ଘରର ପୁରା ଅତି ଭଦ୍ର ହେଇଯାଉ, ତାହେଲେ ଆପଣମାନେ ଭଗବାନଙ୍କୁ ଡାକନ୍ତୁ, ରାଣୀ ପଣ୍ଡା ଜୀବନରେ ସେମିତି କିଛି ଦିନ ନ ଆସୁ। ଜୀବନର ଚରିତ୍ର ଚିତ୍ରଣ କରିବା ପାଇଁ ସତ୍ସାହସ ଦରକାର, କିନ୍ତୁ ରାଣୀ ପଣ୍ଡା ଲକ୍ଷ ଲକ୍ଷ କୋଟି କୋଟି ଜନତାଙ୍କୁ ତା ଜୀବନର ଚରିତ୍ର ଚିତ୍ରଣ କରୁଛି ମଞ୍ଚ ଉପରେ। ତେଣୁ ମୋର ମା ଭଉଣୀମାନେ, ଯୋଉମାନେ ଏଇଠି ଉପସ୍ଥିତ ଅଛନ୍ତି, ମୋର ଏଇ ଡାଇଲଗ ମନ ଧ୍ୟାନ ଦେଇ ଶୁଣିବେ, ତାପରେ ଚିନ୍ତା କରିବେ ପ୍ରକୃତରେ ରାଣୀ ପଣ୍ଡା ଭଲ ଭଲ ଖରାପ। କିଏ ମୋତେ ବେଶୀ ସଜେଇ ଦେଇଛି ବାବା? କିଏ ମୋତେ ବେଶୀ ସଜେଇ ଦେଇଛି? ସେଇ ଆପଣମାନଙ୍କର ଦୁନିଆ।
ଚାରି ଚାରି ଜଣ ଯୁବକ ରାଣୀ ପଣ୍ଡାକୁ ବଳାତ୍କାର କଲେ, ସିଏ ହେଇଗଲା ବେଶ୍ୟା, ଛତରଖାଇ, ନାରୀ ଜାତିର କଳଙ୍କ। ଯୋଉମାନେ ରାଣୀ ପଣ୍ଡାକୁ ନାରୀ ଜାତିର କଳଙ୍କର ଆଖ୍ୟା ଦେଇ ସଜାଇ ଦେଲେ, ସେମାନେ କଣ ଠାକୁର ହେଇଗଲେ? କାହିଁକି? ତାକୁ ତ ସମାଜ ବାଛନ୍ଦ କଲାନି। ପେଟ ପାଇଁ ଅଧା ଲଙ୍ଗଳା ହେଇ ମଞ୍ଚ ଉପରେ ରାଣୀ ପଣ୍ଡା ନାଚୁଛି ବୋଲି ସମସ୍ତେ ତାକୁ କହୁଛନ୍ତି ବେଶ୍ୟାଟାରେ, ନାଚବାଲି। ହେଲେ ଯୋଉ ବାବୁମାନେ ରାଣୀ ପଣ୍ଡାର ନାଚ ଦେଖିବାକୁ ହଜାର ହଜାର ଟଙ୍କାର ଟିକେଟ କାଟି ମଞ୍ଚ ପାଖକୁ ଆସୁଛନ୍ତି, ସେମାନେ କଣ ଛତ୍ରପତି ଶିବାଜୀ? ଏଇ ରାଜଧାନୀର ପେଟରେ ଭୋକ ମାରି ରାଣୀ ପଣ୍ଡା ଯାହା ଘରେ ବାସନ ମାଜୁଥିଲେ, ସେଇ ଘରର ମାଲିକ ରାଣୀ ପଣ୍ଡାକୁ ଧର୍ଷଣ କଲା। କାହିଁ? ତାକୁ ତ ତା ସ୍ତ୍ରୀ ଛାଡ଼ପତ୍ର ଦେଲାନି, ତାକୁ ତ ଏ ସମାଜ ବାଛନ୍ଦ କଲାନି। ଓ ସ୍ତ୍ରୀ ରେପ୍ ହେଲେ ଅସତୀ, ସ୍ୱାମୀ ରେପ୍ କଲେ ସତ୍ୟବାଦୀ। ସବୁ ଜାଗାରେ ସେଇ ଗୋଟିଏ କଥା। ଘରେ ନନା କହୁଛନ୍ତି ମୁଁ ପୁଣି ନଷ୍ଟ ଚରିତ୍ର, ସାଇ ପଡ଼ିଶା, ବନ୍ଧୁବାନ୍ଧବ, ସାରା ସମାଜ କହୁଛି ମୁଁ ପୁଣି ବେଶ୍ୟା, ଛତ୍ରଖାଇ, ରାଣ୍ଡି, ଧୋତାବାଲି। ଘର ମାଲିକ ଭଡ଼ା ଦଉନି ମଉସା, ରାସ୍ତାରେ ଶୋଇଲେ ବେଶ୍ୟା, ପୁରୁଷ ବଦଳିଲେ ବାର ନାରୀ, ପ୍ରେମ କଲେ ନାରୀ। କହିପାରିବେ ମଉସା, ମୁଁ ଯଦି ଆପଣଙ୍କର ଝିଅ ହେଇଥାନ୍ତି?
ବର୍ଷ ବୟସରେ ମୁଁ ଗଣଦୁଷ୍କର୍ମର ଶିକାର ହେଇ ଆଜି ପର୍ଯ୍ୟନ୍ତ ବଞ୍ଚିଛି। 40 ବର୍ଷ ହେଇଗଲା ମୋ ଜୀବନରେ, 40ଟା ଯୁଗ ହେଇଗଲା। ତାପରେ ବି ମୁଁ ସଂଘର୍ଷ କରୁଛି। ଦୁନିଆରେ ଅନେକ ରାକ୍ଷସ ଗଣ ଅଛନ୍ତି, ରାଣୀ ପଣ୍ଡା ଜୀବନକୁ ଛାରଖାର କରିଦେଇ ବର୍ବାଦ କରିଦେଇଛନ୍ତି। ସେଥିପାଇଁ ଆଜି ରାଣୀ ପଣ୍ଡା ବଦନାମ ଗଳିର ମହାରାଣୀ। ତେଣୁ ସବୁ ମା ଭଉଣୀ ନାରୀମାନଙ୍କୁ କହିବି, ଯଦି ପ୍ରକୃତରେ ଆପଣମାନେ ନାରୀ, ଯଦି ନାରୀ ଭିତରେ ଆପଣ ଆଉ ଗୋଟିଏ ନାରୀକୁ ଦେଖିବା ପାଇଁ, ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ସେଥିମଧ୍ୟରୁ ରାଣୀ ପଣ୍ଡା ବି ଗୋଟିଏ ଅବହେଳିତ ନାରୀ।
ଆଉ ଟିକେ ହଉ।
ତେଣୁ କିଛି ଅଛନ୍ତି ଆଉ ସମାଜର କିଛି ବ୍ୟକ୍ତି ବିଶେଷଜ୍ଞ, ସର୍ବଜ୍ଞ, ସବୁ ଜାଣନ୍ତି। ସେମାନେ ବି ଏମିତି ମୋ ଗାଁରେ ଖିଲ ପୁରେଇଛନ୍ତି, ମୋ ଠିପା ଟାଇଟ୍। ତା ସାଙ୍ଗରେ କିଛି ଯାତ୍ରା ବାଲା ଅଛନ୍ତି, ଛତ୍ରଖିଆ ଯାତ୍ରା ବାଲା। ତମ ଏରିଆ ବାପି ପଣ୍ଡା ଆଇଥିଲେ କି? ଆଇଥିଲେ? ଏ ଛତ୍ରଖିଆ ଦେଖିଲେ କହିଦବ, ରାଣୀ ପଣ୍ଡା କହିଛି ମୁଁ ଶଳାଟି ଏକ ନମ୍ବର ଛତ୍ର ହେଲା। ସିଏ ଗୋଟେ। ଆଉ କିଛି ଜଣ ଅଛନ୍ତି ମାନେ ଧର ସେଗୁଡ଼ାକ ନାଁ ଧରିଲେ ଖାଇବାକୁ ମିଳିବନି। ସିଏ ସବୁ ଅଛନ୍ତି, ଏମିତି ଠିପା ଟାଇଟ୍ ହେଇଛି, ମୋର ପୁରା ଠିପି ଟାଇଟ୍। ତେଣୁ ମୁଁ ଆଉ ସେମିତି ହଉନାହିଁ। ମୁଁ ବର୍ତ୍ତମାନ ଅଭିନେତ୍ରୀ। ମୁଁ କେବଳ ଯେ ଆଇଟମ୍ ଡାନ୍ସର ସେଇଟା ନୁହେଁ, ମୁଁ ଅଭିନୟ ବି ଜାଣିଛି ଆଜ୍ଞା। ସବୁ ପ୍ରକାର କଳା ମତେ ଜଣା ଅଛି। ଯେଉଁ ଜାଗାରେ ଯେଉଁ ଭଳି ଭାବରେ ମତେ ନିଜକୁ ପ୍ରେଜେଣ୍ଟ କରିବାକୁ ପଡ଼ିବ, ମୁଁ ପ୍ରେଜେଣ୍ଟ। ମୁଁ ବିନା କାରଣରେ ନଳା ମଙ୍ଗଳା ହବା ମତେ ପସନ୍ଦ ନାହିଁ, ବୁଝିପାରିଲେ? ମୁଁ ବି ଗୋଟେ ଝିଅ। ମୁଁ ବି କାଲି ସକାଳେ ହେଇପାରେ, ଆଜି ବାହା, କାଲି କାଳେ ଯଦି ଅନୁଭବ ମହାନ୍ତି ବାହା ହେଇଗଲେ। ଆରେ ସାଂସଦ ମାଇକିନା ହେବେ, ଛତ୍ର ଖାଇ ହେଲେ ହବନି। କଣ ଟିପଟପ ରହି, ପାଟ ଫାଟ ପକାଇ, ହାତ ଓଢ଼ଣା ପକାଇ ରହିବି ନା? ଆରେ ପଣ୍ଡାରୁ ଯିବି ଅଣ୍ଡାକୁ, ଅଣ୍ଡାରୁ ମହାନ୍ତିକି ଯିବି, ପୁରା ମହାନ୍ତି ଗାଁରେ ଯିବି, ସିଏ ବି ଦେଖ ଛାଡ଼ିଦବ। ନାଇଁ, ଏ ସମସ୍ତେ ହରିବୋଲ ପକେଇ ଦିଅ। ମୋ ବାହାଘର ଭୋଜି ଖାଇବାକୁ ଆସିବ, ହେଲା? ବାଇଯାତ୍ରା ପଡ଼ିଆ ଭୋଜି ଖାଇବାକୁ ଆସିବ। ଅରୁଆ ଡାଲମା, କ୍ଷୀରି ଖଟା ଖାଇବ, ହେଲା? ଏ ସେ ବର୍ଷା ଚିତା କଟା କିଏ କିଏ।